ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତେ ଚାହିଁଥାନ୍ତି ନୂଆବର୍ଷ ଭଲରେ କଟୁ। ତ 2023ରେ ସମସ୍ତ ବ୍ୟକ୍ତିଙ୍କୁ, ଯେତିକ ବ୍ୟକ୍ତି ଆମର ସବସ୍କ୍ରାଇବର ଅଟନ୍ତି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତ ଆପଣ ଆପଣଙ୍କ ନାଭିରେ ଏହି ଜିନିଷ ନିଶ୍ଚୟ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ୟା, ସବୁ ପ୍ରକାରର ସମସ୍ୟା ମୂଳରୁ ଶେଷ ହୋଇଯିବ। ଫ୍ରେଣ୍ଡସ୍, ଏହା ଆମେ ସମସ୍ତେ ଜାଣିଛନ୍ତି କି ଛୋଟବେଳେ ଆମର ଜେଜେବାପା ଏବଂ ଜେଜେମା ଆମ ନାଭିରେ ତେଲ ଲଗାଇଥାନ୍ତି, କାରଣ ସେମାନଙ୍କୁ ପୂର୍ବରୁ ଜଣାଅଛି ଯେ ନାଭିରେ ତେଲ ଲଗାଇବା ଦ୍ୱାରା କମଜୋର ଶରୀରର ହୃଷ୍ଟପୃଷ୍ଟ ହୋଇଥାଏ। ଧ୍ୟାନ ସେ ଶୁଣନ୍ତୁ ଏବଂ ଏହି ଭିଡ଼ିଓକୁ ଜମା ବି ସ୍କିପ୍ କରି ଦେଖନ୍ତୁ ନାହିଁ। ଆମର ଜେଜେମା ଓ ଜେଜେବାପାଙ୍କୁ ପୂର୍ବରୁ ଜଣାଅଛି ଯେ ନାଭିରେ ତେଲ ଲଗାଇବା ଦ୍ୱାରା କ'ଣ ହୋଇଥାଏ। କମଜୋର ଶରୀର ହୃଷ୍ଟପୃଷ୍ଟ ହୋଇଥାଏ, ଶରୀର ହେଲ୍ଦି ହୋଇଥାଏ। ଏବଂ ଜ୍ୟୋତିଷ ଅନୁସାରେ ନାଭିରେ ଏହି ଗୁପ୍ତ ଜିନିଷ ଲଗାଇବା ଦ୍ୱାରା କମଜୋର ଥିବା ଶୁକ୍ର, କମଜୋର ଥିବା ଦେବଗୁରୁ ବୃହସ୍ପତି ଗ୍ରହ ବଳବାନ ହୋଇଥାନ୍ତି ଏବଂ ଶନିଦେବଙ୍କର ଚାଲୁଥିବା ମହାଦଶା ଶେଷ ହୋଇଥାଏ। ତ ଆପଣଙ୍କୁ 2023 ବର୍ଷ ଜାନୁଆରୀ 1 ତାରିଖ ଦିନ ଆପଣଙ୍କ ନାଭିରେ କ'ଣ ଲଗାଇବାର ଅଛି, ଯାହାଦ୍ୱାରା ଆପଣଙ୍କୁ ଦରିଦ୍ର ଜୀବନରୁ ମୁକ୍ତି ମିଳିବ, ଏହି ଭିଡ଼ିଓରେ ବିସ୍ତାର ରୂପରେ ଜାଣିବା। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ତ ସର୍ବପ୍ରଥମେ ଜାଣିବା ନାଭି ବିଷୟରେ ବିଶେଷ କଥା। ତ ପୁରାଣ ଅନୁସାରେ ପୁରୁଷଙ୍କ ଜନ୍ମ ଭଗବାନ ବିଷ୍ଣୁଙ୍କ ନାଭିରେ ହୋଇଥାଏ, ଏଥିପାଇଁ ପବିତ୍ର ମାନାଯାଏ। ତ ନାଭିକୁ ଶକ୍ତିର କେନ୍ଦ୍ରବିନ୍ଦୁ ମାନାଯାଏ। କୁହାଯାଏ ଶରୀରରେ ଯେତେ ପ୍ରକାରର ଶକ୍ତି ସଞ୍ଚାରିତ ହୋଇଥାଏ, ତାହା ନାଭିଠାରୁ ହିଁ ହୋଇଥାଏ। ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ଭଗବାନ ବ୍ରହ୍ମାଙ୍କ ଜନ୍ମ ଭଗବାନ ବିଷ୍ଣୁଙ୍କ ନାଭି କମଳରୁ ହୋଇଥିଲା, ଭଗବାନ ବିଷ୍ଣୁଙ୍କ ନାଭିରୁ ଉତ୍ପନ୍ନ ହୋଇଥିଲା। ଫ୍ରେଣ୍ଡସ୍, ଏହି ସଂସାରରେ ପ୍ରତ୍ୟେକ ମଣିଷଙ୍କର ଜନ୍ମ ନାଭିରୁ ହିଁ ହୋଇଥାଏ। ନାଭିକୁ ପାତାଳ ଲୋକ ମଧ୍ୟ କୁହାଯାଏ ଓ ଭଗବାନ ବିଷ୍ଣୁ ପାତାଳରେ ରହିଥାନ୍ତି ଏବଂ ନାଭି କେନ୍ଦ୍ରରେ ସମ୍ପୂର୍ଣ୍ଣ ଜୀବନ ସଞ୍ଚାଳନ ହୋଇଥାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ନାଭି ଆମ ଜୀବନର ଉର୍ଜାର କେନ୍ଦ୍ର କୁହାଯାଏ ଯେ ମୃତ୍ୟୁ ପରେ ପ୍ରାଣ ନାଭିରେ 6 ମିନିଟ୍ ପର୍ଯ୍ୟନ୍ତ ରହିଥାଏ। ତ ଏବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା 2023 ଜାନୁଆରୀ 1 ତାରିଖ ଦିନ ଆପଣଙ୍କୁ ଆପଣଙ୍କ ନାଭିରେ କେଉଁ ଜିନିଷ ଲଗାଇବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ଦରିଦ୍ରତାର ଜୀବନ ଶେଷ ହେବ, ଆପଣଙ୍କ ଜୀବନରେ ସମସ୍ତ ସମସ୍ୟା ଦୂର ହେବ ଏବଂ ଆପଣଙ୍କର ଯେଉଁ ଗ୍ରହ ନକ୍ଷତ୍ର ଯେଉଁମାନଙ୍କର ଦିଗ ବଦଳି ଯାଇଛି, ବିଲକୁଲ ସେହି ଦିଗକୁ ଆସିଯିବ ଏବଂ ଆପଣଙ୍କୁ ସଫଳତା ମିଳୁନଥିଲା ତ ନିଶ୍ଚୟ ମିଳିବ। ଦେଖନ୍ତୁ, ଓଡ଼ିଆ ଟିପ୍ସ ନ୍ୟାଚୁରାଲ ଚ୍ୟାନେଲରେ କୌଣସି ମନକଡ଼ା କଥା କୁହାଯାଏ ନାହିଁ ବା ଉଡ଼ନ୍ତା କଥା ବା ଗପ କୁହାଯାଉ ନାହିଁ। ଏହି ଚ୍ୟାନେଲ ମାଧ୍ୟମରେ ଶାସ୍ତ୍ର ସହ ବର୍ଣ୍ଣନା କଥା କୁହାଯାଉଅଛି। ତ ଆପଣ ଏହି କାମକୁ ଜାନୁଆରୀ 1 ତାରିଖ ଦିନ କରିପାରିବେ ବା ପରେ ମଧ୍ୟ କରିପାରିବେ, କିନ୍ତୁ ଏହାକୁ ଜାନୁଆରୀ 1 ତାରିଖ ଦିନ କରିବାର ଅର୍ଥ ହେଉଛି ଏକ ନୂଆ ବର୍ଷ ଆରମ୍ଭ ହେବାକୁ ଯାଉଛି। ତ ସେଥିପାଇଁ ନୂଆ ବର୍ଷ, ନୂଆ ସମୟ କିପରି ଭଲରେ କଟିବ, ତ ଏହି ଉପାୟକୁ ଜାନୁଆରୀ 1 ତାରିଖ ଦିନ କରିବା ଆପଣଙ୍କ ପାଇଁ ଭଲ ହେବ। ତେବେ ସର୍ବପ୍ରଥମେ ନାଭିରେ ତିଲକ ତେଲ ବା ଖସା ତେଲ ନିଶ୍ଚୟ ଲଗାଇବାର ଅଛି। ବିଲକୁଲ ଏହା ସତ୍ୟ କଥା ଅଟେ। ଖସା ତେଲ ଲଗାଇବା ଦ୍ୱାରା ଆୟୁର୍ବେଦର ଖାସ୍ ତେଲକୁ ସବୁଠାରୁ ଶ୍ରେଷ୍ଠ ମାନାଯାଏ। ଖସା ତେଲ କେତେ ପ୍ରକାରର ଅର୍ଶ ସମସ୍ୟାରୁ ଦୂର କରିଥାଏ। କିନ୍ତୁ ଆଜିକା ଡେଟ୍ରେ ବହୁତ ଲୋକ ବିମାରରେ ପୀଡ଼ିତ ହେଉଛନ୍ତି। କାହିଁକି ହେଉଛନ୍ତି? ତ ଏମାନେ ଆୟୁର୍ବେଦକୁ ବ୍ୟବହାର କରୁନାହାନ୍ତି। ଫ୍ରେଣ୍ଡସ୍, ଆୟୁର୍ବେଦ ଅନୁସାରେ ଖସା ତେଲ ବହୁତ ହିଁ ଗରମ ହୋଇଥାଏ ଏବଂ ଏହା ଥଣ୍ଡା, ଜ୍ୱର, ଥକାପଣକୁ ଦୂର କରିବାରେ ବହୁତ ଲାଭକାରୀ ଅଟେ। ଯଦି ଆପଣ ଏହାକୁ ଠିକ୍ ଭାବରେ କାମରେ ଲଗାନ୍ତି, ଯଦି ଆପଣ ଏହାକୁ ଆପଣଙ୍କ ନାଭିରେ ଲଗାଇଥାନ୍ତି, ତ କେତେ ପ୍ରକାରର କଷ୍ଟରୁ ଆପଣଙ୍କୁ ମୁକ୍ତି ପାଇପାରିବେ। ତ ଏବେ ମୁଁ ଆପଣଙ୍କୁ ଜ୍ୟୋତିଷ ଉପାୟ ବିଷୟରେ କହିବି, ଏହାଦ୍ୱାରା କେମିତି ଧନ ଲାଭ ହେବ। ଯେଉଁମାନଙ୍କର ଶନିଦେବଙ୍କର ଅଢ଼େଇ ବା ସାଢ଼େ ସାତି ଚାଲୁଅଛି, ତ ସେହି ବ୍ୟକ୍ତି ବିଲକୁଲ ନିଶ୍ଚିତ ଭାବେ ଆପଣଙ୍କ ନାଭିରେ ଖସା ତେଲ ନିଶ୍ଚୟ ଲଗାନ୍ତୁ। ଏହି ଖସା ତେଲକୁ ନାଭିରେ ଲଗାଇବା ଦ୍ୱାରା ଶନିଦେବଙ୍କର ଅଢ଼େଇ ଏବଂ ସାଢ଼େ ସାତି ଦୂର ହୋଇଥାଏ ଏବଂ ଶନି ଯଦି କମଜୋର ଥାଆନ୍ତି ତ ବଳବାନ ହୋଇଥାନ୍ତି। ଯଦି ଶନିଦେବ କମଜୋର ଥାଆନ୍ତି ତ ଆପଣଙ୍କର ବୁଦ୍ଧିକୁ ଭ୍ରମ କରିଥାନ୍ତି, ମନକୁ ବ୍ୟାକୁଳ କରିଥାନ୍ତି। ଯଦି ଶନିଦେବ ବଳବାନ ଥାଆନ୍ତି ତ ସେହି ବ୍ୟକ୍ତିର ବୁଦ୍ଧିକୁ ତୀବ୍ର କରିଥାଏ, ଧନର ବର୍ଷା କରିଥାନ୍ତି, ସବୁ ଦିଗରୁ ଧନ ଲାଭ ହୋଇଥାଏ, ସାଧାରଣ ଜୀବନକୁ ଚେଞ୍ଜ କରିଦେଇଥାଏ। ଖସା ତେଲ ନାଭିରେ ଜାନୁଆରୀ 1 ତାରିଖ ଦିନ ଆପଣ ଲଗାଇବା ଆରମ୍ଭ କରିଦିଅନ୍ତୁ ଏବଂ ଏହାର ଆଉ ଏକ ଫାଇଦା ବା ଲାଭ ମଧ୍ୟ ମିଳିବ। କ'ଣ ନା ଜାନୁଆରୀ 1 ତାରିଖ ଦିନ ରବିବାର ପଡ଼ୁଅଛି, ତ ଏହାର ଦ୍ୱିତୀୟ ଫାଇଦା ହେଉଛି ସୂର୍ଯ୍ୟଦେବ ବଳବାନ ହେବେ ବା ସୂର୍ଯ୍ୟଗ୍ରହ ବଳବାନ ହେବେ। ତ ଏହାଦ୍ୱାରା ଆପଣଙ୍କର ଜୀବନରେ ଅନ୍ଧକାର ଦୂର ହେବ। ଅନ୍ଧକାରର ଅର୍ଥ କ'ଣ? ରୋଗ, ଦୋଷ।
ବ୍ୟାଧି, ଦରିଦ୍ର ଜୀବନ, ଦୁଃଖ କଷ୍ଟ, ବଦନାମ, ସମସ୍ୟା ଏସବୁ କିଛି ସୂର୍ଯ୍ୟଦେବ ଦୂର କରିଥାନ୍ତି। ଯେତେ ପ୍ରକାରର ଆମ ଜୀବନରେ ଅନ୍ଧକାର ଅଛି, ତ ଏହାକୁ ସୂର୍ଯ୍ୟଦେବ ଦୂର କରିଥାନ୍ତି। ସେଥିପାଇଁ ଏ ଉପାୟ କରିବା ଦ୍ୱାରା ସୂର୍ଯ୍ୟ ବଳବାନ ହୋଇଥାନ୍ତି। ତ ନିଶ୍ଚିତ ଭାବରେ ଏ ଉପାୟକୁ ନିଶ୍ଚୟ ଅବଲମ୍ବନ କରନ୍ତୁ। ଫ୍ରେଣ୍ଡସ୍, ଏହାପରେ ହେଉଛି ଆପଣ ଯଦି ଚାହୁଁଛନ୍ତି ତ ଆପଣ ଆପଣଙ୍କ ନାଭିରେ ଶୋଇବା ସମୟରେ ଅତର ଲଗାଇ ପାରିବେ। ଶୋଇବା ସମୟରେ ଅତର ଲଗାଇବା ଦ୍ୱାରା କ'ଣ ଫାଇଦା ହୋଇଥାଏ ଏବଂ ଜାନୁଆରୀ 1 ତାରିଖ ଦିନ କ'ଣ ପାଇଁ ଲଗାଇବା ଉଚିତ ଅଟେ, ତ ଆସନ୍ତୁ ଜାଣିବା। ଆପଣ ଯଦି ଚାହିଁବେ ଯେକୌଣସି ସମୟରେ ଲଗାଇ ପାରିବେ। ଆପଣ ସ୍ନାନ ଧ୍ୟାନ କରିସାରିବା ପରେ ଯେବେ ଆପଣ ଫ୍ରେଶ୍ ହୋଇସାରିଥାନ୍ତି, ତ ତାପରେ ଆପଣ ଅତର ଲଗାଇ ପାରିବେ। ତ ଏମିତି ମାନାଯାଏ କି ଯଦି ନାଭିରେ ଅତର ଲଗାଯାଏ ତ ବ୍ୟକ୍ତିଙ୍କୁ କେବେ ବି ଧନ ଐଶ୍ୱର୍ଯ୍ୟ କମ୍ ହୋଇନଥାଏ। ଏମିତି ମାନାଯାଏ କି ଚନ୍ଦନ ଓ ଗୋଲାପର ଅତର ନାଭିରେ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ। କୁହାଯାଏ କି ଚନ୍ଦନ ଓ ଗୋଲାପର ଅତର ନାଭିରେ ଲଗାଇବା ଦ୍ୱାରା ଯେଉଁମାନେ ବେଶୀ ରାଗିଥାନ୍ତି ଓ ଅନିଦ୍ରାର ସମସ୍ୟାରୁ ମୁକ୍ତି ମିଳିଥାଏ। ଯେଉଁମାନଙ୍କର ବାରମ୍ବାର ମୁଣ୍ଡ ବିନ୍ଧା ହୋଇଥାଏ, ଏମିତି ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ଅତର ଲଗାଇବା ଉଚିତ। ଏହାଦ୍ୱାରା ବହୁତ ଲାଭ ମିଳିଥାଏ। ନାଭିରେ ଅତର ଲଗାଇବା ଦ୍ୱାରା ଶୁକ୍ର ଗ୍ରହ ଶୁଭଫଳ ପ୍ରଦାନ କରିଥାନ୍ତି। ଧ୍ୟାନ ସେ ଶୁଣନ୍ତୁ, ଶୁକ୍ର ଗ୍ରହର ସିଧା ସମ୍ବନ୍ଧ ଧନ ସମ୍ପତ୍ତି ଓ ସୁଖରେ ହୋଇଥାଏ। ସବୁ ପ୍ରକାରର ଭୌତିକ ସୁଖ ଦ୍ୱାରା ହୋଇଥାଏ। ତ ନାଭିରେ ଅତର ଲଗାଇବା ଦ୍ୱାରା ଶୁକ୍ର ଗ୍ରହ ଶୁଭଫଳ ପ୍ରଦାନ କରିଥାନ୍ତି। ନଷ୍ଟ ହୋଇଯାଇଥିବା ଧନ ପୁନଃ ପ୍ରାପ୍ତ ହୋଇଥାଏ। ଚାଲିଯାଇଥିବା ସମ୍ପତ୍ତି ପୁନଃ ପ୍ରାପ୍ତ ହୋଇଥାଏ। ମା ଲକ୍ଷ୍ମୀ ଧନ ଦେଇଥାନ୍ତି। ନାଭିରେ 1458 ପ୍ରକାରର ବ୍ୟାକ୍ଟେରିଆ ମିଳିଥାଏ, ଯାହା ଆମକୁ କେତେ ପ୍ରକାରର ରୋଗରୁ ବଞ୍ଚାଇଥାଏ। ଯଦି ଆପଣ ଅତର ନାଭିରେ ଲଗାନ୍ତି ତ ଏହାର ପ୍ରଭାବ ଅଧିକ ବଢ଼ିଯାଇଥାଏ। ତ ସେଥିପାଇଁ ଆପଣ ଯେକୌଣସି ଜିନିଷ ଆପଣଙ୍କ ନାଭିରେ ଲଗାଇବା ଆରମ୍ଭ କରିଦିଅନ୍ତୁ, ଯାହା ମୁଁ ଭିଡ଼ିଓରେ କହୁଛି। ଫ୍ରେଣ୍ଡ, ସମୁଦ୍ର ଶାସ୍ତ୍ରରେ ନାଭିର ଆକାର, ପ୍ରକାର, ସ୍ତ୍ରୀ ଓ ପୁରୁଷର ବ୍ୟକ୍ତିତ୍ୱ ବିଷୟରେ ଉଲ୍ଲେଖ ରହିଛି। ଯେଉଁ ମହିଳାଙ୍କର ନାଭି ସନ୍ତୁଳନ ହୋଇଥାଏ, ସେମାନଙ୍କୁ ବହୁତ ଶୀଘ୍ର ରାଗ ଆସିଥାଏ। କିନ୍ତୁ ପୁରୁଷଙ୍କ ନାଭି ଯଦି ସନ୍ତୁଳନ ହୋଇଥାଏ ତ ସେମାନେ ବୁଦ୍ଧିମାନ ହୋଇଥାନ୍ତି, ସ୍ପଷ୍ଟବାଦୀ ହୋଇଥାନ୍ତି। ଯେଉଁମାନଙ୍କର ନାଭି ଗହିରିଆ ହୋଇଥାଏ, ସେମାନେ ସୁନ୍ଦର ପ୍ରେମୀ ଓ ରୋମାଣ୍ଟିକ୍ ହୋଇଥାନ୍ତି। କେଉଁମାନେ ନା ମହିଳାମାନେ। ଏବଂ ଏମାନଙ୍କୁ ଜୀବନସାଥୀ ବହୁତ ସୁନ୍ଦର ମିଳିଥାଏ। ଏବଂ ଯେଉଁ ମହିଳାମାନଙ୍କର ନାଭି ଲମ୍ବା ହୋଇଥାଏ, ବକ୍ର ହୋଇଥାଏ, ତ ସେମାନେ ବହୁତ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ନାଭିରେ ସୋରିଷ ତେଲ ଲଗାଇବାକୁ ଚାହୁଁଥାନ୍ତି ତ ଲଗାଇ ପାରିବେ। ନାଭିରେ ସୋରିଷ ତେଲ ଲଗାଇବା ଦ୍ୱାରା ବହୁତ ଭଲ ଫଳ ମିଳିଥାଏ। ନାଭିରେ ଯଦି ଆପଣ ଘିଅ ଲଗାନ୍ତି ତ ପେଟରେ ଅଗ୍ନି ଶାନ୍ତ ହୋଇଥାଏ ଏବଂ କେତେ ପ୍ରକାରର ରୋଗ ଭଲ ହୋଇଥାଏ। ଯେଉଁମାନଙ୍କର ଚୁଟି ଝଡ଼ୁଥାଏ ତ ସେମାନଙ୍କର ଚୁଟି ଝଡ଼ିବା ବନ୍ଦ ମଧ୍ୟ ହୋଇଯାଇଥାଏ। ଚୁଟି ଏବଂ ଆଖିକୁ ବହୁତ ଲାଭ ମିଳିଥାଏ। ଆଣ୍ଠୁଗଣ୍ଠି ବିନ୍ଧା ମଧ୍ୟ ଦୂର ହୋଇଥାଏ। ଯଦି ଆପଣ ନାଭିରେ ଘିଅ ଲଗାନ୍ତି ତ ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା କମ୍ ହୋଇଥାଏ, ଶରୀରର କମ୍ପନ ଦୂର ହୋଇଥାଏ, ଜଏଣ୍ଟ ପେନ୍ ମଧ୍ୟ ଦୂର ହୋଇଥାଏ। ତ ଏହାପରେ ଚାଲନ୍ତୁ ଜାଣିବା ନାଭିରେ ହଳଦୀ ଲଗାଇବାର ଫାଇଦା କ'ଣ ଅଟେ, କ'ଣ ଲାଭ ମିଳିଥାଏ। ତ ସମସ୍ତ ଦର୍ଶକଙ୍କୁ କହିବି, ଆପଣ ଜାନୁଆରୀ 1 ତାରିଖ ଦିନ ଆପଣଙ୍କ ନାଭିରେ ହଳଦୀ ନିଶ୍ଚୟ ଲଗାନ୍ତୁ। ଫ୍ରେଣ୍ଡସ୍, ଯୋଗଶାସ୍ତ୍ରରେ ନାଭି ଚକ୍ରକୁ ମଣିପୁର ଚକ୍ର କୁହାଯାଏ। ନାଭିରେ ଯଦି ଆପଣ ହଳଦୀ ଲଗାନ୍ତି ତ ନାଭିର ସ୍ଥିତି ରକ୍ତବର୍ଣ୍ଣର ଯେଉଁ ଚକ୍ର ଅଛି, ଯାହାକୁ ମଣିପୁର ଚକ୍ର କୁହାଯାଏ, ତ ଏହା ଜାଗୃତ ଅବସ୍ଥାକୁ ଆସିଯାଇଥାଏ। ଆପଣ ଚାହିଁବେ ତ ଘିଅ ବି ଲଗାଇ ପାରିବେ। ଘିଅ ଲଗାଇବା ଦ୍ୱାରା ବି ଜାଗୃତ ହୋଇଥାଏ। ଏବଂ ଯେଉଁ ବ୍ୟକ୍ତିଙ୍କର ମଣିପୁର ଚକ୍ର ଜାଗୃତ ହୋଇଥାଏ, ସେହିପରି ବ୍ୟକ୍ତିଙ୍କୁ ଚେତନା, ଉର୍ଜା ଏହିସବୁ ଏକତ୍ରିତ ହୋଇଯାଇଥାଏ। ଏହି ବ୍ୟକ୍ତି କାମ କରିବାକୁ ତତ୍ପର ହୋଇଥାନ୍ତି। ଏହି ବ୍ୟକ୍ତି ଦୁନିଆର ସବୁ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ଏହି ଚକ୍ର ସକ୍ରିୟ ହେବା ଦ୍ୱାରା ଈର୍ଷା, ଚୁଗଲାମି, ଲଜ୍ଜା, ଭୟ, ଘୃଣା ଇତ୍ୟାଦି ଯେତେ ବି ଖରାପ ଜିନିଷ ଅଛି, ଏହିସବୁ ଦୂର ହୋଇଯାଇଥାଏ ଏବଂ ବିଲକୁଲ ହିଁ ଏହି ବ୍ୟକ୍ତି ଧନୀ ହୋଇଥାନ୍ତି, ଜ୍ଞାନୀବାନ ହୋଇଥାନ୍ତି, କର୍ମଜୀବୀ ହୋଇଥାନ୍ତି। ଏହିପରି ବ୍ୟକ୍ତିଙ୍କୁ ନିଜ କର୍ମ ପ୍ରତି ବହୁତ ହିଁ ଆକର୍ଷଣ ହୋଇଥାନ୍ତି। ତ ଆପଣ ଯଦି ଚାହିଁବେ, ଗୁରୁବାର ଦିନ ବା ରବିବାର ଦିନ ହଳଦୀକୁ ଆପଣ ଆପଣଙ୍କ ନାଭିରେ ନିଶ୍ଚୟ ଲଗାନ୍ତୁ। ଏମିତି କାହିଁକି କରିବେ? କାରଣ ଏହାଦ୍ୱାରା ଧନ, ମାନ, ସମ୍ମାନ ପ୍ରାପ୍ତ ହେବ। ଆପଣଙ୍କର ଦେବଗୁରୁ ବୃହସ୍ପତି ଯଦି କମଜୋର ଥାନ୍ତି ତ ମଜବୁତ ହେବେ ଏବଂ ସୂର୍ଯ୍ୟଦେବ ମଧ୍ୟ ବଳବାନ ହୋଇଥାନ୍ତି ଯଦି ରବିବାର ଦିନ ହଳଦୀ ନାଭିରେ ଲଗାନ୍ତି। ଯଦି ପ୍ରତ୍ୟେକ ଦିନ ବ୍ୟକ୍ତି ନାଭିରେ ହଳଦୀ ଲଗାଇଥାନ୍ତି, ଏମିତି ମାନାଯାଏ କି ଆତ୍ମସମ୍ମାନର ବୃଦ୍ଧି ହୋଇଥାଏ, କାର୍ଯ୍ୟରେ କୌଶଳତା ପ୍ରାପ୍ତ ହୋଇଥାଏ, ଧନରେ ବୃଦ୍ଧି ହୋଇଥାଏ। ସେଥିପାଇଁ ମୁଁ ଆପଣଙ୍କୁ ଜାନୁଆରୀ 1 ତାରିଖ ଦିନ ଆପଣଙ୍କ ନାଭିରେ ଏଥିମଧ୍ୟରୁ ଯେକୌଣସି ଜିନିଷ ନିଶ୍ଚୟ ଲଗାନ୍ତୁ, କାରଣ ଜାନୁଆରୀ 1 ତାରିଖ ରବିବାର ଦିନ ପଡ଼ୁଅଛି ଏବଂ ରବିବାର ସୂର୍ଯ୍ୟଦେବଙ୍କର ବାର ଅଟେ ଏବଂ ସୂର୍ଯ୍ୟଦେବଙ୍କୁ ହଳଦୀ ରଙ୍ଗ ବସ୍ତୁ ବହୁତ ପସନ୍ଦ ହୋଇଥାଏ। ତ ସେଥିପାଇଁ ନୂଆବର୍ଷ ଜାନୁଆରୀ 1 ତାରିଖ ଦିନ ଆପଣଙ୍କ ନାଭିରେ ନିଶ୍ଚୟ ଲଗାନ୍ତୁ। ଏହାଦ୍ୱାରା ସୂର୍ଯ୍ୟଦେବ ବଳବାନ ହେବେ ଏବଂ ଦେବଗୁରୁ ବୃହସ୍ପତି ମଧ୍ୟ ବଳବାନ ହେବେ। ଏମିତି କୁହାଯାଏ, ଯେଉଁ ବ୍ୟକ୍ତିମାନଙ୍କର ବୃହସ୍ପତି ବଳବାନ ଥାନ୍ତି ତ ସେହି ବ୍ୟକ୍ତିଙ୍କୁ କୌଣସି ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିନଥାଏ। ଯେତେ ବି ପ୍ରତିବନ୍ଧ ଥାଏ ତାହାକୁ ସେ ଡେଇଁ ଚାଲି ଯାଇଥାନ୍ତି। ତ ସେଥିପାଇଁ ନିଶ୍ଚିତ ଭାବରେ ଜାନୁଆରୀ 1 ତାରିଖ ଦିନ ଆପଣଙ୍କ ନାଭିରେ ହଳଦୀ ନିଶ୍ଚୟ ଲଗାନ୍ତୁ। ତ ଫ୍ରେଣ୍ଡସ୍, ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ବହୁ ମାତ୍ରାରେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଏହି ଭିଡ଼ିଓକୁ ସୀମିତ ରଖନ୍ତୁ ନାହିଁ, ଯାହାଫଳରେ ସେମାନେ ମଧ୍ୟ କିଛି ଫାଇଦା ଉଠାଇ ପାରିବେ। ତ ଅନ୍ୟ ଜଣଙ୍କର ମଙ୍ଗଳ ହେଲେ ଭଗବାନ ଆପଣଙ୍କର ମଙ୍ଗଳ ନିଶ୍ଚୟ କରିଥାନ୍ତି। ତ ଆପଣଙ୍କର ମଙ୍ଗଳ ହେଲେ ମୋର ବି ମଧ୍ୟ ନିଶ୍ଚୟ ମଙ୍ଗଳ ହେବ। ତ ଫ୍ରେଣ୍ଡସ୍, ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।